ବିଦେଶାଗତ ପକ୍ଷୀଙ୍କୁ ଆକୃଷ୍ଟ କରୁଛି ଓଡ଼ିଶା। ପରିବେଶକୁ ସ୍ୱଚ୍ଛ ଓ ମନମୁଗ୍ଧକର କରୁଛି ଓଡ଼ିଶା ରାଜ୍ୟ ସରକାରଙ୍କ ବିକାଶ। ଉପଯୁକ୍ତ ସ୍ଥାନ ପାଇଁ ଦୂରଦୂରାନ୍ତରୁ ଓଡ଼ିଶା ଚାଲି ଆସୁଛନ୍ତି ଦେଶ ବିଦେଶର ପକ୍ଷୀ। ଏବେ କେନ୍ଦୁଝରରେ ବି ସୃଷ୍ଟି ହୋଇଛି ଚିଲିକାର ଭ୍ରମ। ପୌରାଞ୍ଚଳ 6 ନମ୍ବର ୱାର୍ଡର ବଡ଼ଶାସନ ପୁଷ୍କରିଣୀ। 10 ଏକର ପରିମିତ ଏହି ପୁଷ୍କରିଣୀ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏବେ ଆକର୍ଷଣୀୟ ହୋଇଉଠିଛି। ପୋଖରୀର କାଚକେନ୍ଦୁ ଭଳି ପାଣି ଓ ମନୋରମ ପରିବେଶ ବିଦେଶାଗତ ପକ୍ଷୀଙ୍କୁ ବେଶ୍ ଆକୃଷ୍ଟ କରୁଛି। ଗତ କିଛିଦିନ ହେଲା ଆମେରିକା ଓ କାନାଡାର ରେଡ୍ ହେଡେଡ୍ ଡକ୍ସ ଏହି ପୁଷ୍କରିଣୀରେ ଡେରା ପକାଇଛନ୍ତି। ଏଭଳି ସୁନ୍ଦର ବିଦେଶାଗତ ପକ୍ଷୀଙ୍କୁ ଦେଖି ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଦେଶାଗତ ପକ୍ଷୀଙ୍କ ପାଇଁ ସ୍ଥାନୀୟ ବାସିନ୍ଦା ଖାଦ୍ୟ ଦେବା ସହ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି।
5-6 ବର୍ଷ ହେଲାଣି ଏ ପକ୍ଷୀ ରେଗୁଲାର ଆସୁଛନ୍ତି। ସାଇବେରିଆନ୍ ପକ୍ଷୀ ବୋଲି କହୁଛନ୍ତି, ପର୍ଟିକୁଲାର ନାଁ ତ ଆମେ ଜାଣିନୁ ତାର, କିନ୍ତୁ ଏଠୁ 6-7 ବର୍ଷ ହେଲାଣି କଣ୍ଟିନ୍ୟୁସଲି ଆସୁଛନ୍ତି ସେମାନେ ଏଠି। ସେମାନେ ପ୍ରଥମ ଜିନିଷ ହେଲା ସେମାନେ ସୁରକ୍ଷା ପାଉଛନ୍ତି। ଆମ ଆଖପାଖ ଲୋକମାନେ ତାଙ୍କୁ ଜଗା ରଖା କରୁଛନ୍ତି, ଖାଇବା ପାଇଁ ଦେଉଛନ୍ତି, ଯାହାଫଳରେ କି ସେମାନେ ଖାଦ୍ୟ ବି ଠିକ୍ସେ ପାଉଛନ୍ତି। ତେଣୁକରି ସେମାନେ ଏଠି ତାଙ୍କର ଆସିକି ଏଠି ଭାବୁଛନ୍ତି ଯେ ସେମାନେ ଏଠି ସୁରକ୍ଷିତ ମନେ କରୁଛନ୍ତି।
ଖାଦ୍ୟ ଦେଲା କତିରୁ ରହୁଛନ୍ତି, ବାସ କରିକି ରହୁଛନ୍ତି ଆଉ ପ୍ରତ୍ୟେକ ବର୍ଷ ଆସୁଛନ୍ତି ଆଉ ପ୍ରତ୍ୟେକ ବର୍ଷ ହିଁ ଆସନ୍ତି, ରୁହନ୍ତି ଏଠି। ଖାଦ୍ୟ ଖାଇବା ପିଇବା ସବୁ ଦିଆଯାଏ ଭଲ, ସେଥିପାଇଁ। ଏଠି ଜଗାଜଗି ପିଲା କରନ୍ତି, ସେଥିପାଇଁ ଏଠି ସବୁବେଳେ ଆସନ୍ତି। କେହି କିଛି କରନ୍ତିନି ଚଢ଼େଇମାନଙ୍କୁ।
କେନ୍ଦୁଝରର ପ୍ରାକୃତିକ ପରିବେଶ ବିଦେଶାଗତ ପକ୍ଷୀଙ୍କୁ ବେଶ୍ ଆକୃଷ୍ଟ କରୁଥିବା ବେଳେ ବନ ବିଭାଗର ସୁରକ୍ଷା ବ୍ୟବସ୍ଥା ସେମାନଙ୍କୁ ସୁହାଉଛି। ବିଦେଶାଗତ ପକ୍ଷୀଙ୍କ ମଧ୍ୟରେ ରେଡ୍ ହେଡେଡ୍ ଡକ୍ ସହିତ ପୋଚର ଓ କିଙ୍ଗଫିସର ଭଳି ବିଦେଶୀ ପକ୍ଷୀଙ୍କ ଆଗମନ ହେଉଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ।
ୱିଣ୍ଟର ସେଟ୍ ହଉ ହଉ ବର୍ଡ଼ମାନଙ୍କର ମାଇଗ୍ରେସନ୍, ତାଙ୍କର ବ୍ରିଡ଼ିଂ ଏ ସିଜନ୍ ଆରମ୍ଭ ହୁଏ। ତ ବର୍ତ୍ତମାନ କେଉଁଝରରେ ମଧ୍ୟ ବର୍ଡ଼ସର ମାଇଗ୍ରେସନ୍ ଆରମ୍ଭ ହେଇସାରିଛି। କେଉଁଝର ଟାଉନରେ ଯେଉଁ କିଛି ବଡ଼ ପୋଖରୀ, ମାଧବପୁର ପୋଖରୀ ଅଛି, ସେଠି ବି ବର୍ଡ଼ସ୍ ଆସିଲେଣି। ତ ପ୍ରାୟ ଗତ ବର୍ଷ ଆମେ ଯଦି ଦେଖୁଛୁ, ଗତ ବର୍ଷ ବି ଯେଉଁ ବର୍ଡ଼ସ୍ ଆସିଥିଲେ ୟା ଗତ 10 ବର୍ଷର ଟ୍ରେଣ୍ଡ ଯଦି ଦେଖିବା, ତ ଲୋକାଲ୍ ମାଇଗ୍ରେସନ୍ ବେଶୀ ହେଉଛି।
ଆସନ୍ତା ଜାନୁଆରୀ 10 ତାରିଖରେ ରାଜ୍ୟରେ ପକ୍ଷୀ ଗଣନା ଆରମ୍ଭ ହେବାକୁ ଥିବାବେଳେ ଏଥିରୁ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ଓ ପ୍ରଜାତି ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ ବୋଲି କୁହାଯାଇଛି। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।